ଲୋକପ୍ରିୟ ଚିକିତ୍ସକ ତଥା ଓଡ଼ିଶା ବିଧାନସଭା ମେଡିକାଲର ଭୂତପୂର୍ବ ଚିକିତ୍ସା ଅଧିକାରୀ ଡାକ୍ତର ରାଜକିଶୋର ସାହୁଙ୍କ ବିୟୋଗ ପରେ ମାର୍କେଟ ବିଲ୍ଡିଂ ସ୍ଥିତ ଇଷ୍ଟର୍ଣ୍ଣ ଟାୱାର ପରିସରରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଆୟୋଜିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ବନବିହାରୀ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ବଡ଼ଚଣା ବିଧାୟକ ତଥା ବିଧାନସଭାର ମୁଖ୍ୟ ସଚେତକ ଅମର ଶତପଥୀ, ଚିନ୍ତା ଓ ଚେତନାର ରାଷ୍ଟ୍ରୀୟ ସମ୍ପାଦକ ସୁରେନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଯୁବ ଉଦ୍ୟୋଗୀ ଅଶୋକ କୁମାର ସାହୁ, ଶିଶିର ମହାପାତ୍ର, ସାହିତ୍ୟିକ ପ୍ରମୋଦ ସାମନ୍ତରାୟ, ଦୀପକ ମୋଦି, ପରମେଶ୍ୱର ପଟ୍ଟନାୟକ, ଓମ୍ ପ୍ରକାଶ ସାହା, ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପତି, ଶିଳ୍ପପତି ଦିବ୍ୟଲୋକ ପଟ୍ଟନାୟକ, ବାଲ୍ୟବନ୍ଧୁ ପୂର୍ଣ୍ଣଚନ୍ଦ୍ର ରଥ, ବରିଷ୍ଠ ଅଧିକାରୀ ଯଶୋବନ୍ତ ପଟ୍ଟନାୟକ, ସମାଜସେବିକା ମଧୁମିତା ରଥ, ବରିଷ୍ଠ ନାଗରିକ ମହେଶ୍ୱର ମିଶ୍ର, ପ୍ରିୟବ୍ରତ କର, ସାଗର ରଞ୍ଜନ ସାହୁ, ଶେଖର ସାହୁ, ନାରାୟଣ ସାହୁ, ଦେବାଶିଷ ସାହୁ, ବିଶିଷ୍ଟ ସମାଜସେବୀ ଦେବୀପ୍ରସାଦ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ରୋଗୀ ସେବା ହିଁ ଡାକ୍ତର ସାହୁଙ୍କ ପ୍ରାଣ ଥିଲା ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଶେଷରେ ଜୀବନରଞ୍ଜନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.